ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ ସମସ୍ତେ। ତ ଆଜି ଆମ ମାନେ ଘରକୁ ପୁଣି ଥରେ ମାନେ ଜଣେ ନ୍ୟୁ ମେମ୍ବର ଆସିଛନ୍ତି। ତ ମାନେ ମୁଁ ପ୍ରେଗନେନ୍ସି ଟାଇମ୍ରେ ତ ମାନେ ମେଡ଼ିକାଲରେ ଥିଲା ଟାଇମ୍ରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ତ ସେଥିପାଇଁ ଭିଡ଼ିଓ ବି ମାନେ ଛାଡ଼ି ପାରୁନଥିଲି। ତ ମୋ ପାଖରେ କେହି ବି ନାହାନ୍ତି, ତ ସେଥିପାଇଁ ମୁଁ ଏକା ସେଥିପାଇଁ ହସ୍ପିଟାଲରେ ବେଡ଼୍ ଉପରେ ଥିଲି ବି ମାନେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଯେହେତୁ ମୋ ପାଖରେ କେହି ନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓ ବି ଛାଡ଼ି ପାରୁନଥିଲି। ତ ଏବେ ଆମେ ଘରେ ଆସି ପହଞ୍ଚି ସାରିଲୁଣି। ତ ଘରକୁ ଜଣେ ପୁଣି ନୂଆ ଅତିଥି ଆସିଲେ। ତ କ'ଣ ହେଇଛି, ମାନେ ବେବି ବୟ ନା ଗାର୍ଲ, ସମସ୍ତେ ତ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଆମର କ'ଣ ହେଇଛି। ଏତେ ଦିନ ହେଲା ମାନେ ସମସ୍ତେ ମାନେ ଯିଏ ବି ଆମ ଭିଡ଼ିଓ ଦେଖୁଥିବ, ମାନେ ସେ ବି ମାନେ ଭାବୁଥିବ ଯେ କ'ଣ ମାନେ ହେଇଥିବ କ'ଣ, ସମସ୍ତେ ମାନେ ଅପେକ୍ଷା କରିଥିବେ। ତ କ'ଣ ହେଇଛି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ବେବି ଗର୍ଲ ନା ବେବି ବୟ। ତ ଚାଲନ୍ତୁ ଦେଖିବା। ଆୟୁଷୀ ତ ପୁରା ଯାହା ହେଉଛି ଯେମିତି ହେଉଛି ଆଉ ମାନେ ନ କହିବା କଥା ହିଁ। ତ ଚାଲନ୍ତୁ ଦେଖିବା ବେବିକୁ। ତ ଆୟୁଷୀ କ'ଣ କରୁଛି ବି ଦେଖିବା। ଆୟୁଷୀ କ'ଣ କରୁଛି? ଆୟୁଷୀ ଝିଅକୁ ବିଲକୁଲ ତଳେ ଶୁଆଇ ଦେଉନି ତାକୁ, ସେଥିପାଇଁ ସେ ବେଡ଼୍ ଉପରେ ଶୋଇଛି। କ'ଣ କରୁଛ ଆୟୁଷୀ? ଆୟୁଷୀ, କ'ଣ ଖାଉଛ? ହଁ, ସେ ଆଇସ୍କ୍ରିମ୍ ଖାଉଛି। ଆଉ ତମେ କୋକୋକୁ ବିଜାର କରୁଛ? ହଁ, ସେ ଶୋଇଥିଲା, ଶୋଇକି ଏବେ ଉଠିଛି ବର୍ତ୍ତମାନ। ତ ଆୟୁଷୀ ଝିଅକୁ ବେଶୀ ବିଜାର କରୁଛି, ତାକୁ ଝିକା ଓଟରା, ମାନେ ତା ହାତକୁ ଟିକେ, କାନକୁ ଟିକେ, ଆଖିକି ଟିକେ ସେ ଏମିତି ହିଁ କରୁଛି। ଆୟୁଷୀ, ତମେ କୋକୋକୁ ଖେଳାଅ? ହଁ, କୋକୋ ଖେଳାଅ? ସେଇଟା କା ପିଲା? ଆଁ? ହଁ ଯେ, ତମେ କ'ଣ ଖାଉଛ କି ଏବେ? ହଁ, କ'ଣ ଖାଉଛ ଆୟୁଷୀ? ଆଇସ୍କ୍ରିମ୍ ଖାଉଛ? ହଁ, ଏବେ ତ ଖରା ଦିନ ଆସିଲାଣି, ଖାଲି ଆଇସ୍କ୍ରିମ୍ ଏକା ଆଉ ଖାଇ ଖାଇ ଥଣ୍ଡା ଆଉ। ହଁ, ଆଉ ଚାଲ ଝିଅକୁ ଟିକେ ଦେଖିବାକୁ। ଆଉ କୋକୋ ଟିକେ ଦବ ଇଏ? ହଁ, କୋକୋ ଟିକେ ଦବ? ହଁ, କିଛି ଦବନି। କେମିତି ଦଉଛି ଆଇସ୍କ୍ରିମ୍ ତାକୁ କୋଉଥିରେ? ଖା ଖା, ଏତିକି ଦଉଛ କି? ଏତେ ଏମିତି ଦଉଛ? ଆଁ, ତ ଏଠି ଝିଅ ଉଠି ପଡ଼ିବ ନାଇଁ। ତ ଏଠି ଶୋଇଛନ୍ତି ଝିଅ, ବିଲକୁଲ ସେ ଘରେ ୟାକୁ ଶୁଆଇ ଦଉନି। ଆୟୁଷ ତ ୟା ସହିତ ଆକୁ ଟେକି ଦଉଛି ଏମିତି। ତ ସେ ଏଠି ଏବେ ଶୋଇଛି। ଦିନ ଯାଏ ଏମିତି ଶୋଇବ, ରାତି ହେଲେ ପୁରା ମାନେ ଏତେ ବଡ଼ ବଡ଼ ଆଖି କରିକି ଅନେଇବ। ତ ଆପଣମାନେ ଦେଖିଲେ ବେବିକୁ। ତ ଆମର କ'ଣ ହେଇଛି? ଆମର ମାନେ ଝିଅ ହେଇଛି। ତ ମାନେ କେହି ନଥିବାରୁ ମୁଁ ଆପଣମାନଙ୍କୁ କହିଛି, ମାନେ ଆରମ୍ଭରୁ ହିଁ କହିଛି, ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ହେଇଗଲାଣି ଝିଅକୁ ମାନେ 10 ଦିନ ପ୍ରାୟ ହେଇଗଲାଣି, 10 ଦିନ ହେଇଗଲାଣି। ତ 10 ଦିନ ପର୍ଯ୍ୟନ୍ତ ମାନେ ମୋ ଦେହ ବି ଟିକେ ଖରାପ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନଥିଲି। ମୋ ଦେହ ବି ଖରାପ ଥିଲା, ହସ୍ପିଟାଲ ବି ମୁଁ ଯାଇଥିଲି ପୁଣି ଥରେ। ତ ଏବେ ଆଉ ସିଜରିଂ ନା ନର୍ମାଲ୍, ତ ମୋର ମାନେ ନର୍ମାଲରେ ହିଁ ଡେଲିଭରି ହେଇଥିଲା, ତ ସିଜରିଂ ନାହିଁ, ନର୍ମାଲରେ ହେଇକି ବି ଆମେ ମେଡ଼ିକାଲରେ 48 ଘଣ୍ଟା ମାନେ ଥିଲୁ। ତ ଝିଅ ଆୟୁଷୀ ତ ଝିଅ ସାଙ୍ଗରେ ପୁରା ମାନେ ଜୋରଦାର, ପୁରା ଦିନ ସାରା ହିଁ ତାକୁ ଲାଗୁଛି। ଆକୁ ପୁରା ମାନେ ପୁରା ଏକ୍ସଟ୍ରା ଆକୁ ଜଣେ ଜଗିବାକୁ ପଡ଼ୁଛି। ତ ଇଏ ଝିଅକୁ ମାନେ ଝିକା ଓଟରା ବି କରୁଛି। ତାର ଏବେ ମାନେ ଛୋଟ ଛୋଟ ହାତ ଗୋଡ଼, ତ ଝିକିଲେ ବି, ଝିକିଲେ କି ଟାଣିଲେ ତ କିଛି ସେ କହିପାରିବନି କି ଆମେ ନ ଦେଖିଥିଲେ ବି ଜାଣିପାରିବୁନୁ। ତ ତାକୁ ଏକ୍ସଟ୍ରା ଜଣେ ଜଗିବାକୁ ପଡ଼ୁଛି। ଆୟୁଷ ମାନେ ସେ ଛୋଟ ଛୁଆକୁ ନ ଜଗିକି ଆକୁ ଜଗିବାକୁ ପଡ଼ୁଛି। ତ ଝିଅ ମାନେ ପ୍ରାୟ ଲୋକ ଯିଏ ବି ଦେଖିବା, ତ ଆମେ ହସ୍ପିଟାଲରୁ ଆସିଲା ପରେ ମାନେ ଯିଏ ବି ଯେଉଁ ଘରକୁ ଦେଖିବା ପାଇଁ ଆସିଲେ ଝିଅକୁ, ତ ପ୍ରାୟ ଅଧିକାଂଶ ଲୋକ, ଅଧିକାଂଶ ନାହିଁ, ସମସ୍ତେ, ପ୍ରାୟ ସମସ୍ତେ କହନ୍ତି ଯେ ଝିଅ ପୁଣି ଆଉଥରେ ଝିଅ ହେଇଗଲା, ମାନେ ଏମିତି କହନ୍ତି। ତ ସେମିତି କିଛି ବି ନାହିଁ। ମାନେ ଆମ ପାଇଁ ଆମ ଛୁଆଟା ତ ଆମ ପାଇଁ ବଡ଼ ନା। ତ ସେ ଝିଅ ହଉ, ପୁଅ ହଉ, ଝିଅ ଯେତିକି ପୁଅ ସେତିକି, ସେମିତି କିଛି ନାହିଁ। ମାନେ ଫାଷ୍ଟରେ ମାନେ ଆଗଟା ଝିଅ ଥିଲା, ତ ଏବେ ମାନେ ପୁଅ ହେଇଥିଲେ ଗୋଟେ ମାନେ ତାଙ୍କେ ଭାଇ ଭଉଣୀ ହେଇଥାନ୍ତେ, ଏମିତି ଗୋଟେ ଭାବିବା କଥା, ନହେଲେ ସେମିତି କିଛି ନାହିଁ। ଆଉ ମାନେ ମନରେ ସେମିତି କିଛି ବି ନଥିଲା। ଆ ବାବାର ବି ମାନେ ଷ୍ଟାର୍ଟିଂରୁ ବି ଆମେ ମାନେ ଦୁଇ ଜଣ ଯାକର ମନରେ ସେମିତି ଯାହା ବି ହଉ, ମାନେ ଆଉ ଗୋଟେ ଛୁଆ ଦରକାର ଥିଲା। ତ ଯାହା ବି ହଉ, ଗୋଟେ ହେଲେ ବି, ସେ ପୁଅ ହଉ କି ସେ ଝିଅ ହଉ, ଯାହା ହେଲେ ବି ଚଳିବ। ତ ସେମିତି କିଛି ବି ନାହିଁ ଯେ ପୁଅ ହେବ ପୁଅ। ଲୋକମାନେ ତ ମାନେ ଏଥିପାଇଁ ହିଁ ଖରାପ ଲାଗୁଛି। ତ ମାନେ ଲୋକମାନଙ୍କ ଚିନ୍ତାଧାରା ଏମିତି ମାନେ ଖୋଜୁଛନ୍ତି ବୋଲି। ପୁଅ ବୋଲି କ'ଣ ଅଲଗା, ଝିଅ ସେମିତି କିଛି ବି ନାହିଁ। ପୁଅ ଯେତିକି ଝିଅ ସେତିକି। ତ ପୁଅ ମାନେ ଆଜିକାଲି ତ ମାନେ ଏବର ଷ୍ଟେଜ୍ରେ ମାନେ ତ ଯାହା ପୁଅ କରିପାରୁନି, ଏବେ ଝିଅ ବି କରିପାରୁଛନ୍ତି। ତ ସେମିତି କିଛି ବି ନାହିଁ। ମାନେ ମନରେ ଥିଲା, ମାନେ ଘର ଲୋକଙ୍କ ମନରେ ବି ଟିକେ ଆଶା ଥିଲା। ତ ଆଉ ଏମିତି ମାନେ ମୋତେ ଯିଏ ବି ମାନେ ବାହାରେ ଯିଏ ବି ଦେଖୁଥିଲା, ତ ମାନେ ତ ଯିଏ ବି ମାନେ ଦେଖୁଥିବାର, ତ ସମସ୍ତେ ମାନେ ପ୍ରାୟ ଲୋକ କହନ୍ତି ଯେ ପୁଅ ହେବ ବୋଲି, ମାନେ ଦେଖିକି କୁହନ୍ତି। ଆଉ ମାନେ ମୁଁ ବି ଶୁଣିଥିଲି ପ୍ରେଗନେନ୍ସି ଟାଇମ୍ରେ ଯେ କୁହନ୍ତି ଏମିତି ମାନେ ସେ ଲେଫ୍ଟ ସାଇଡ଼୍ କି ରାଇଟ୍ ସାଇଡ଼୍ ମାନେ ବେବି ମୁଭମେଣ୍ଟ କଲେ ପୁଅ ହେବ। ସେମିତି କିଛି ବି ନାହିଁ। କାରଣ ମୋର ଫାଷ୍ଟ ଟାଇମ୍ରେ ମାନେ ଫାଷ୍ଟରେ ଝିଅ ଟାଇମ୍ରେ ମୋର ଲେଫ୍ଟ ସାଇଡ଼୍ ମୁଭମେଣ୍ଟ କରିବାର, ମାନେ କହୁଛନ୍ତି ତା ହେଡ଼୍ ଲେଫ୍ଟ ସାଇଡ଼୍ ମୁଭମେଣ୍ଟ କରୁଥିଲା। ତ ଏବେ ମାନେ ଏ ଛୁଆ ଟାଇମ୍ରେ ତ ମାନେ ପୁରା ଦୁଇ side, left hand, right hand, ଦୁଇ ସାଇଡ଼୍ ଯାକ ମାନେ ସେ ମୁଭମେଣ୍ଟ କରିବାର। ତ ସେମିତି କିଛି ବି ନାହିଁ। ଆଉ କ'ଣ କୁହନ୍ତି ନା, ମାନେ ପେଟରେ ପୁରା ମାନେ ଏମିତି ଗୋଟେ ବ୍ଲାକ୍ ଟାଇପ୍ର ଏମିତି ଗୋଟେ ସିଧା ଗାର ଥିଲେ, ସେମିତି ଥିଲେ ବି ପୁଅ ହୁଏ ବୋଲି, ମାନେ ସେମିତି କିଛି ବି ନାହିଁ। ମୋର ମାନେ ସେମିତି ବି ଥିଲା, ତ ସେମିତି ବି କିଛି ନାହିଁ। ଏ ଯେ ସବୁ ମାନେ ଫାଲତୁ ଫାଲତୁ ଜିନିଷ, ଏ ଯେ ସବୁ ଫାଲତୁ ଜିନିଷ, ଏ ଯେ କିଛି ବି ନାହିଁ। ତ ସେମିତି କିଛି ବି ନାହିଁ। ଯାହା ଭଗବାନ ମାନେ ଭଗବାନ ଯାହା ଭାଗ୍ୟରେ ଯାହା ଲେଖିଛନ୍ତି, ଯାହାକୁ ଯାହା ମିଳିବା କଥା ସେଇଟା ତାକୁ ତ ନିଶ୍ଚୟ ମିଳିବ ସେଇଟା। ତ ସେମିତି କିଛି ବି ନାହିଁ। ଆମ ମନ ଦୁଃଖ ନାହିଁ, କିନ୍ତୁ ଲୋକମାନେ ଯେଉଁ କହୁଛନ୍ତି ଆଗରେ ସାମ୍ନାରେ, ସେ ଯେ ଶୁଣି ଲୋକମାନଙ୍କ ଚିନ୍ତାଧାରା ଏମିତି, ଏ ଯାହା ଭାବିକି ଦୁଃଖ ଲାଗୁଛି, ତ ଆଉ କିଛି ବି ନାହିଁ। ତ ଆମେ ମାନେ ମୁଁ ବି ମାନେ ଖୁସି ଏଇଥିପାଇଁ ଯେ ଆଜିକା ଷ୍ଟେଜ୍ରେ ପୁଅ ମାନେ ପୁରା 99% ମାନେ ସମସ୍ତେ ତ ବୟସ୍କ ବୁଢ଼ାବୁଢ଼ୀ ସମୟରେ ସମସ୍ତେ ବାପା ମାଆଙ୍କୁ କେହି ବି ପଚାରନ୍ତିନି, ତ ସେଥିପାଇଁ ଦୁଃଖ ଲାଗୁଛି। ତ ଝିଅ ମାନେ ଝିଅ ହେଇଛି ବି ଆମେ ବହୁତ ଖୁସି, ସେମିତି କିଛି ବି ନାହିଁ, ସେମିତି କିଛି ବି ନାହିଁ। ଆଉ ଘରେ ବି ସମସ୍ତେ ଆମର ଖୁସି। ଆଉ ଆମର ଆଉ ଝିଅ ନା କ'ଣ ଦେବେ କ'ଣ ଝିଅ ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। କିନ୍ତୁ ଅପା, ଆମର ଅପା ଦେଖିବା ପାଇଁ ଆସିଥିଲେ, ମାନେ ଆମ ଦେଢ଼ ଶାଶୁ। ତ ସେ ମାନେ ଖାଲି ଏମିତି କହିଦେଇଛନ୍ତି ଯେ ଝିଅ ନା ରାଧା ଦେବା। ତ କହିଲେ କ'ଣ ନା ସେ ଝିଅ ବୃନ୍ଦାବନ ଯାଇକି ଆସିଛି, ତ ରାଧା ଆ ନା ରାଧା ରଖିଦେବା, ଏମିତି କହିଛନ୍ତି। ତ ତା'ର କିଛି ମାନେ ନା ଏବେ ପର୍ଯ୍ୟନ୍ତ କିଛି ମାନେ ଭାବା ମାନେ ଭାବିନୁ ଆମେ କେହି ବି କ'ଣ ଦେବା କ'ଣ। 21 ଦିନ ହେଲା ପରେ ତା'ର ନାଁ ରଖାହେବ, ଏବେ କିଛି ଦିଆହେଇନି। ଖାଲି ଆୟୁଷିକି ହିଁ ଦେଖିବାର ଅଛି ଆୟୁଷ, କାରଣ ସେ ଯାହା ଖାଉଥିଲେ ବି ନେଇକି ତା ପାଟିରେ ଦେଇଦେଉଛି, କୋକୋ ଖା ଖା ଏମିତି କହିକି ଦେଇଦେଉଛି। ତ ଆୟୁଷିକି ହିଁ, ଆୟୁଷି ଉପରେ ଟିକେ ନଜର ରଖିବାର ଅଛି, ଆଉ କିଛି ନାହିଁ। ଆଉ ଝିଅ ଚାଲ, ତ ଚାଲନ୍ତୁ। ଏବେ ସେ ଝିଅ ଉଠି ସାରିଲାଣି, ତ ତା ପାଖକୁ ଯିବା।